ଅଷ୍ଟମ ବେତନ କମିଶନରେ କେନ୍ଦ୍ରୀୟ କର୍ମଚାରୀମାନଙ୍କର ମୂଳ ଦରମା ସହିତ ଏଚ୍ଆର୍ରେ ହେବ ବମ୍ପର ବୃଦ୍ଧି। ଜାଣନ୍ତୁ କେତେ ବଢ଼ିବ ପକେଟ୍‌ମନି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଅଷ୍ଟମ ବେତନ କମିଶନକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିବା ପରେ ଏବେ ଏହାକୁ ନେଇ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗାମୀ ଦିନରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ବା ଘରଭଡ଼ା ଭତ୍ତାରେ ଆଶାଠାରୁ ଅଧିକ ବୃଦ୍ଧି ହୋଇପାରେ। ଏହାର ସବୁଠାରୁ ବଡ଼ କାରଣ ହେଉଛି, ଏଚ୍ଆର୍ଏ ସିଧାସଳଖ କର୍ମଚାରୀଙ୍କ ମୂଳ ଦରମା ସହ ଜଡ଼ିତ ଏବଂ ନୂତନ ବେତନ କମିଶନରେ ମୂଳ ଦରମା ବଢ଼ିବା ନିଶ୍ଚିତ ଅଟେ। ଅଷ୍ଟମ ବେତନ କମିଶନ ଅଧୀନରେ ବର୍ତ୍ତମାନ 2.0, 2.28 ଏବଂ 2.57 ଭଳି ଭିନ୍ନ ଭିନ୍ନ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ବିଚାର କରାଯାଉଛି। ତେବେ କେମିତି ବଦଳିବ ଏଚ୍ଆର୍ର ଗଣିତ? ଏଚ୍ଆର୍ର ଗଣନା କର୍ମଚାରୀଙ୍କ ମୂଳ ଦରମା ଆଧାରରେ କରାଯାଇଥାଏ। ଯଦି ନୂଆ ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତେବେ ଏହା କର୍ମଚାରୀଙ୍କ ପକେଟ ଉପରେ ବଡ଼ ପ୍ରଭାବ ପକାଇବ। 2.0 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଲେ, ଉଦାହରଣ ସ୍ୱରୂପ ଲେଭେଲ 1ର ଜଣେ କର୍ମଚାରୀଙ୍କର ବର୍ତ୍ତମାନର ମୂଳ ଦରମା 18,000 ଟଙ୍କା ଅଟେ। ଯଦି 2.0 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହୁଏ, ତେବେ ତାଙ୍କର ମୂଳ ଦରମା ବଢ଼ି 36,000 ଟଙ୍କା ହୋଇଯିବ। ସେହି ଅନୁଯାୟୀ ତାଙ୍କର ଘର ଭଡ଼ା ମଧ୍ୟ ପୂର୍ବ ଅପେକ୍ଷା 5400 ଟଙ୍କା ବଦଳରେ ସିଧାସଳଖ 10,800 ଟଙ୍କାକୁ ବୃଦ୍ଧି ପାଇବ। 2.57 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ ହେଲେ, ଯଦି ଲେଭେଲ 1 କର୍ମଚାରୀଙ୍କ ପାଇଁ 2.57 ଫିଟମେଣ୍ଟ ଫ୍ୟାକ୍ଟର ଲାଗୁ କରାଯାଏ, ତେବେ ସେମାନଙ୍କର ମୂଳ ଦରମା 18,000ରୁ ବଢ଼ି 46,260 ଟଙ୍କା ହୋଇଯିବ ଏବଂ ଏଚ୍ଆର୍ରେ 13,880 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିବ। ସେହିପରି ଲେଭେଲ 10 ଶ୍ରେଣୀର କର୍ମଚାରୀଙ୍କ ପାଇଁ ଏକ୍ସ କ୍ୟାଟେଗୋରୀ ସହରଗୁଡ଼ିକରେ ଏଚ୍ଆର୍ଏ ମାସିକ 43,250 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ କର୍ମଚାରୀ ସଂଗଠନଙ୍କ ଯୁକ୍ତି କ'ଣ ରହିଛି? ଅଲ୍ ଇଣ୍ଡିଆ ଏନ୍ପିଏସ୍ କର୍ମଚାରୀ ସଂଘ ଏବଂ ଅନ୍ୟାନ୍ୟ ସଂଗଠନଗୁଡ଼ିକର ଯୁକ୍ତି ହେଉଛି ଯେ ଦିଲ୍ଲୀ ଏନ୍ସିଆର୍ ଏବଂ ମୁମ୍ବାଇ ଭଳି ମହାନଗରଗୁଡ଼ିକରେ ଘର ଭଡ଼ା ଯେଉଁଭଳି ଭାବେ ବଢ଼ୁଛି, ସେହି ତୁଳନାରେ ବର୍ତ୍ତମାନର ଏଚ୍ଆର୍ଏ ବହୁତ କମ୍ ଅଟେ। ତେଣୁ ସେମାନେ ଦାବି କରିଛନ୍ତି ଯେ ଏଚ୍ଆର୍ଏର ବର୍ତ୍ତମାନର ଦରକୁ ବୃଦ୍ଧି କରାଯାଇ ଏକ୍ସ କ୍ୟାଟେଗୋରୀ ପାଇଁ 36%, ୱାଇ କ୍ୟାଟେଗୋରୀ ପାଇଁ 24% ଏବଂ ଜେଡ୍ କ୍ୟାଟେଗୋରୀ ପାଇଁ 12% କରାଯାଉ। କେତେକ ସଂଗଠନ ଏହାକୁ ମହାନଗରଗୁଡ଼ିକ ପାଇଁ 40% ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଦାବି କରିଛନ୍ତି ବୋଲି ଖବର ମିଳିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।